ବାହାନଗା ରେଳ ଦୁର୍ଘଟଣା ପରେ ଏବେ ସାରା ରାଜ୍ୟରେ ଯେହେତୁ ସବୁ ପ୍ରଶାସନିକ ବିଭାଗ ଆଲର୍ଟ ରହିଛନ୍ତି, ବିଏମ୍ସି ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ଏକ ହେଲ୍ପ ଡେସ୍କ କରାଯିବା ସହିତ ଏକ ହେଲ୍ପଲାଇନ୍ ନମ୍ବର 1929 ଜାରି କରାଯାଇଛି। କାରଣ ଏବେ ଅନେକ ଡେଡ୍ ବଡି ଚିହ୍ନଟ କରାଯାଇପାରିନାହିଁ, ଯେଉଁ ଅଚିହ୍ନା ରହିଯାଇଛି, ଯେଉଁ ଡେଡ୍ ବଡି ଏବେ ସୁଦ୍ଧା ଚିହ୍ନଟ କରାଯାଇପାରିନାହିଁ, ସବୁ ଡେଡ୍ ବଡି ଗୁଡ଼ିକୁ କ୍ୟାପିଟାଲର ବିଭିନ୍ନ, ଅର୍ଥାତ୍ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ, ଯେମିତିକି ଏମ୍ସ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସମ୍, କିମ୍ସ ଏବଂ ଆମରି ଏସବୁ ଏବଂ ହାଇଟେକ୍, ଏସବୁ ହସ୍ପିଟାଲରେ ଡେଡ୍ ବଡି ଗୁଡ଼ିକୁ ରଖାଯାଇଛି। ଏବଂ ଯେକୌଣସି ବ୍ୟକ୍ତି ଆସିବ, ତାଙ୍କର କୌଣସି ପ୍ରକାର ଯଦି ହେଲ୍ପ ଦରକାର ଥିବ, ତେବେ 1929ରେ ବିଏମ୍ସି ର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ସେଥିରେ ଫୋନ୍ କରି ସମସ୍ତ ଇନଫର୍ମେସନ୍ ଜାଣିପାରିବେ ଏବଂ କୌଣସି ଆବଶ୍ୟକତା ପଡ଼ିଲେ ସିଧାସଳଖ ଭାବେ ବିଏମ୍ସିର କାର୍ଯ୍ୟାଳୟକୁ ଆସି ହେଲ୍ପ ଡେସ୍କରେ ମଧ୍ୟ ସମସ୍ତ ପ୍ରକାର ହେଲ୍ପ ନେଇପାରିବେ ଏବଂ ବଡ଼ିକୁ ଆଇଡେଣ୍ଟିଫାଇ ମଧ୍ୟ କରିପାରିବେ। ଏଭଳି ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ବିଭାଗ ସହିତ କୋଅର୍ଡ଼ିନେସନ୍ ରଖାଯାଇ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି। ବିଏମ୍ସି ପକ୍ଷରୁ ଇଏ ସୁବିଧା ବର୍ତ୍ତମାନ ଏଭଳି ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଯେଉଁମାନେ ଅଛନ୍ତି, ଯେଉଁ ଇଏ ରେଳ ଦୁର୍ଘଟଣାରେ କୌଣସି ଯେଉଁ ରହିଛନ୍ତି ଶୋକ ସନ୍ତପ୍ତ ପରିବାର ଅଛନ୍ତି, କିଭଳି ଭାବେ ହାରାସ ନ ହେବେ ସେଥିପାଇଁ ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏମ୍ସରେ ପାଖାପାଖି 100 ଡେଡ୍ ବଡି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ 14 ଡେଡ୍ ବଡି ରଖାଯାଇଛି ଏବଂ ଅନ୍ୟାନ୍ୟ ହସ୍ପିଟାଲରେ ଯେଉଁ ଅନଆଇଡେଣ୍ଟିଫାଏ ବଡି ରହିବ ଏବଂ ଅର୍ଥାତ୍ ଯେଉଁଗୁଡ଼ିକ ଚିହ୍ନଟ ହୋଇପାରିବନି ସେ ଡେଡ୍ ବଡିକୁ ମଧ୍ୟ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏହି ହେଲ୍ପ ଡେସ୍କ ଜରିଆରେ ସେ ଡେଡ୍ ବଡି ଗୁଡ଼ିକୁ ଚିହ୍ନଟ କରାଯାଇ ଡିସ୍ପୋଜ୍ ଅଫ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।